ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳରୁ ଆପଣମାନେ ଦେଖୁଛନ୍ତି ମଙ୍ଗଳ ଆଳତୀ ଆରମ୍ଭ ହେବାକୁ ଯାଉଛି। ଏ ପାଖରେ ଆମେ ଯାହା ଦେଖୁଛୁ, ବଡ଼ବାଡ଼ ସାନ୍ତଙ୍କର ସଂସ୍କାର ହେଲାଣି। ବିଶେଷ ଭାବରେ ମଙ୍ଗଳ ଆଳତୀ ବଡ଼ବାଡ଼ ସାନ୍ତଙ୍କର ବାଡ଼ରେ ପାଳିଆ ପୁଷ୍ପାଳକ ସଜାଗ ହେଲେଣି ପ୍ରଭୁଙ୍କର ମଙ୍ଗଳ ଆଳତୀ ପାଇଁ ଏବଂ ଅନ୍ୟାନ୍ୟ ଦୁଇ ବାଡ଼ରେ ମଧ୍ୟ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ଯେହେତୁ ପ୍ରାତକାଳ ସମୟ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କ୍ଷେତ୍ରରୁ ଆପଣ ମା ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ ବିଶେଷତଃ ପ୍ରଭୁଙ୍କର ଏ ମହାନ ସେଇ ମଙ୍ଗଳ ଆଳତୀର ସମୟ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିପୂତ ଗୀତ ସହିତ ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିଲେ ବଡ଼ ଅପୂର୍ବ ଦୃଶ୍ୟ, ମହାପ୍ରଭୁ କାଳିଆ ସାନ୍ତଙ୍କର ମଙ୍ଗଳ ଆଳତୀ। ଏ ମଙ୍ଗଳ ଆଳତୀରୁ ବାସ୍ତବରେ ପ୍ରଭୁଙ୍କର ଦେବ ବିଗ୍ରହଙ୍କର ନୀତି ଆରମ୍ଭ ହୁଏ, ଯାହାକୁ ଭିତରଛ ମହାପାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରାତ ମଙ୍ଗଳ ଆଳତୀ କରୁଥିଲେ ଏବଂ ପାଳିଆ ପୁଷ୍ପାଳକ ଭଗବାନ ବଡ଼ବାଡ଼ ସାନ୍ତଙ୍କର, ସେଇଭଳି ଭାବରେ ଦେବୀ ସୁଭଦ୍ରାଙ୍କର ମଧ୍ୟ ପାଳିଆ ପୁଷ୍ପାଳକମାନେ କରିଥାନ୍ତି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରାତକାଳରୁ ରଥାରୂଢ଼ ହେଇ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ବଡ଼ ଅପୂର୍ବ ପ୍ରକାର ରହୁଛନ୍ତି ରୂପ, କାରଣ ଏ ରଥ ଉପରେ କୁହାଯାଏ ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗତବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତಂ ତ୍ରିଦଶ ଦୁତିଧରಂ ତତ୍ପରିଚୋତ୍ତରୀୟಂ ଧୃତ୍ୱା ଛତ୍ରଂ ଚ ବାମେ ଦ୍ୱୟକୁଶବଟୁ ତାମ୍ରପାତ୍ର ଚ ଦକ୍ଷେ ଏବଂ ସର୍ବଗତಂ ସଂସ୍ଥିତಂ ଜଗଦୀଶ୍ୱରାମ ପାତୁ ମାଂ ନାରସିଂହ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ି ରାତ୍ର ବେଶ ଯାହା ଥିଲା ବେଶ ମଇଲମ ହେଉଛି। ବେଶ ମଇଲମ କଲେ ବେଶ ଖୋଲାଯାଏ ବୋଲି କୁହାଯାଏ ଏବଂ ତାପରେ ପୁନର୍ବାର ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ ଲାଗି ହେବ। ବଡ଼ ଠାକୁରଙ୍କର ମଧ୍ୟ ସେଭଳି ଭାବରେ ତଡ଼ପ ଉତ୍ତରୀ ଲାଗି ହେବ। ପ୍ରଭୁ ଅବକାଶ ପୂଜାରେ ବସିବେ, କାରଣ ଇଏ ହେଉଛି ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର ବିଧିବିଧାନର କଥା। ଏ ମଙ୍ଗଳ ଆଳତୀ ବର୍ଷ ସାରା ଯାହାକି ଶ୍ରୀମନ୍ଦିର ଭିତରେ ହେଇଥାଏ। ରଥଯାତ୍ରା ସମୟରେ ଯେହେତୁ ସର୍ବସମ୍ମୁଖରେ ମହାପ୍ରଭୁ କାଳିଆ ସାନ୍ତେ ଥାନ୍ତି, ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ହଜାର ହଜାର ଭକ୍ତ ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି। ଯେହେତୁ କାଲି ରାତ୍ରରୁ ମହାପ୍ରଭୁଙ୍କର ସୁନାବେଶ ବଢ଼ିଛି, ଏବେ ମହାପ୍ରଭୁ କାଳିଆ ଆପଣମାନେ ଦେଖୁଛନ୍ତି ଦେବୀ ସୁଭଦ୍ରାଙ୍କର ବୋଧହୁଏ ମଙ୍ଗଳ ଆଳତୀ ହେବ। ଦେବୀ ସୁଭଦ୍ରାଙ୍କର ମଙ୍ଗଳ ଆଳତୀର ଗୀତ ମଧ୍ୟ ଆମେ ନିଶ୍ଚିତ ଭାବରେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଶୁଣିବା। ତେଣୁ ଦେବୀ ଭଗବତୀ ମା, ଜୟ ଜୟ ମା, ଜୟ ଜୟ ମା।
ଶ୍ରୀତା କମଳା କୁଚମଣ୍ଡଳ
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ ଫୁଲ ଟୋପରଟି ଲାଗିଲାଣି। ସେ ଯେହେତୁ ମଇଲମ ହୋଇଛି, ଆଉ ମହାପ୍ରଭୁଙ୍କର ସେ ଶ୍ରୀ ମହାପ୍ରସାଦ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ, ଯାହାକି ମଙ୍ଗଳ ଆଳତୀ ଆପଣମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦେଖୁଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଏ ତିନି ରଥରେ ମହାପ୍ରଭୁଙ୍କର ହେଉଛନ୍ତି ଯାହାକି ମଙ୍ଗଳ ଆଳତୀ। କାରଣ ମଙ୍ଗଳ ଆଳତୀ ବିଶେଷ ଭାବରେ କର୍ପୂର ଆଳତୀ ଏବଂ 21 ବତୀ ଯାହାକି ଆଳତୀ, ଏତତ ବ୍ୟତୀତ ପିଷ୍ଟକ ଆଳତୀ, ଏଭଳି ଭାବରେ ତିନି ପ୍ରକାରରେ ହେଉଛନ୍ତି ଆଳତୀ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ହେ ମଙ୍ଗଳମୟ ମଙ୍ଗଳ ନିଦାନ ମଙ୍ଗଳ ମୂରତି ହରି, ଜଗତ ମଙ୍ଗଳ ପ୍ରଭୁ ବନମାଳୀ, ତୁମ୍ଭ ଶ୍ରୀ ପଦରେ ଅଳି। ହେ ପ୍ରଭୁ, ନୀଳାଦ୍ରି କନ୍ଦରରେ ଭକ୍ତଟିଏ ଆସି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିପାରେ ନାହିଁ। ଆଜି କିନ୍ତୁ ସର୍ବସମ୍ମୁଖରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ରତ୍ନ ବେଦୀରେ ଛାଡ଼ି ଆଜି ଯେହେତୁ ପ୍ରଭୁ ରଥ ଉପରେ ବିରାଜମାନ କରିଛନ୍ତି, ସେ ରଥତ୍ରୟରେ ମଙ୍ଗଳ ଆଳତୀ ବଢ଼ିଛି। ବଡ଼ ବାଡ଼ ସାନ୍ତଙ୍କର ଯିଏକି ପୁଷ୍ପାଳକମାନେ, ଦେବୀ ସୁଭଦ୍ରାଙ୍କର ପୁଷ୍ପାଳକ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଭିତର ମହାପାତ୍ର ମଙ୍ଗଳ ଆଳତୀ ବଢ଼େଇଛନ୍ତି। ପ୍ରତ୍ୟେକ ଦିନ ପ୍ରଭୁଙ୍କର ଏଇ ମଙ୍ଗଳ ଆଳତୀ ମହାପ୍ରଭୁ ରତ୍ନ ସିଂହାସନରେ ହେଇଥାନ୍ତି। ଯେହେତୁ ଯାତ୍ରା କାଳରେ ସର୍ବସମ୍ମୁଖରେ ମହାପ୍ରଭୁଙ୍କର ଇଏ ନୀତି ମଧ୍ୟ ଅନୁଷ୍ଠିତ ହେଇଛି। ଦେବୀ ଭଗବତୀ ମା ସୁଭଦ୍ରା ଯା ଶ୍ରୀ ସ୍ୱୟଂ ସୁକୃତି ନାମ ଭୁବନେଶ୍ୱର ଲକ୍ଷ୍ମୀ। ଭଗବତୀ ସୁଭଦ୍ରା କୃପା କଲେ କ'ଣ ହୁଏ? ସେ ହେଉଛନ୍ତି ଭୁବନେଶ୍ୱରୀ ସ୍ୱରୂପା। ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ହୁଅନ୍ତି। କ'ଣ ପ୍ରଦାନ କରନ୍ତି ନା ଯା ଶ୍ରୀ ସ୍ୱୟଂ ସୁକୃତି ନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତଧ୍ୟାମ ହୃଦୟ ସୁବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତମ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ମା ଭଗବତୀ ସେ ଶ୍ରୀ ପ୍ରଦାନ କରନ୍ତି, ସେ ଲକ୍ଷ୍ମୀ ପ୍ରଦାନ କରନ୍ତି, ସେ ବୁଦ୍ଧି ପ୍ରଦାନ କରନ୍ତି। କାରଣ ଭଗବତୀର କୃପାର ହେଲେ ବୁଦ୍ଧି ସିଏ ଦିଅନ୍ତି। ବୁଦ୍ଧି ପ୍ରଦା ଶାରଦାମ ବୋଲି ଏଥିପାଇଁ କୁହାଯାଇଛି। ତେଣୁ ପ୍ରାତକାଳ ସମୟ ନିଶ୍ଚିତ ଭାବରେ ଗୋଟେ ପବିତ୍ର କାଳ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳ କ୍ଷେତ୍ରରେ ଅପୂର୍ବ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇସାରିଛି। ଏହାପରେ ମଇଲମ ମଧ୍ୟ ହେଲାଣି। ମଇଲମ ପରେ ପ୍ରଭୁ ତଡ଼ପ ଉତ୍ତରୀ ଲାଗି ହେବେ, କାରଣ ଏବେ ତଡ଼ପ ଉତ୍ତରୀ ନିଶ୍ଚିତ ଭାବରେ ମଧ୍ୟ ପହଞ୍ଚିବ। ଯେହେତୁ ଚାଙ୍ଗଡ଼ା ମେକାପ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦିବ୍ୟ ବସ୍ତ୍ର, କାରଣ ସେ ଦିବ୍ୟ ବସ୍ତ୍ର, ଦିବ୍ୟ ଦେହା ନାନାଳଙ୍କାର ଭୂଷିତା, ସେ ଦିବ୍ୟ ବସ୍ତ୍ରରେ ମହାପ୍ରଭୁ ପରିଧାନ କରିଥାନ୍ତି। ସେ ବସ୍ତ୍ରକୁ ଓଲାଗି କରିଦିଆଯାଏ। ଆପଣମାନେ ଦେଖୁଛନ୍ତି ସେ ବସ୍ତ୍ର ଓଲାଗି ହେଇ ସବୁ ମାଳ ମଧ୍ୟ ଓଲାଗି ବଢ଼ିଲାଣି, ତଥାପି କାଳିଆ ସାନ୍ତେ ସୁନ୍ଦର। ଏଇ ହେଉଛି ପ୍ରଭୁଙ୍କର ଲୀଳା। ସେ ହେଉଛନ୍ତି ଚିର ସୁନ୍ଦର। ଏଇଥିପାଇଁ ପାଦ ପଦ୍ମରେ ଆମେ ତାଙ୍କର ପ୍ରଣାମ କରିବା। ଆଉ ଗୋଟିଏ ଦିନ ରହିଲା। ଆଜି ହେଉଛି ଅଧରପଣା ରଥ ଉପରେ, ଯାହାକି ଅନେକ ପ୍ରକାର ହେଉଛନ୍ତି। ଯେହେତୁ ଦେବତାମାନେ ରଥରେ ସବୁ ଯାଇଥିଲେ, ଯେଉଁ ଦେବତାମାନେ, କାରଣ ପ୍ରତ୍ୟେକ ରଥରେ ସବୁ ନବପାର୍ଶ୍ୱ ଦେବତା, 9ଟି ଲେଖେ ପାର୍ଶ୍ୱ ଦେବତା, ଏତଦ୍ ବ୍ୟତୀତ ଆହୁରି ମଧ୍ୟ ଅନ୍ୟାନ୍ୟ ଦେବତାମାନେ, ସମସ୍ତ ଦେବତାମାନଙ୍କୁ ନେଇ ମହାପ୍ରଭୁ ଯେହେତୁ ଯାତ୍ରା କରିଥିଲେ, କାରଣ ପ୍ରଭୁଙ୍କର ଯାତ୍ରା ବଢ଼ୁଛି, ସେଥିପାଇଁ ଆଜି ଉତ୍ତରାୟଣ ଯେହେତୁ ଗତକାଲି ଅନୁଷ୍ଠିତ ହୋଇଥିଲା, ତେବେ ଇଏ ଉତ୍ତରାୟଣ ଯାତ୍ରା ପରେ ଆଜି ମଧ୍ୟ ହେଉଛି ଦ୍ୱାଦଶୀ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ବିଶେଷ ଭାବରେ। ତେଣୁ ଏହି ଅପୂର୍ବ ତିଥିରେ ଯେଉଁମାନେ ଏକାଦଶୀ ବ୍ରତ କରିଥାନ୍ତି ସେମାନେ ମଧ୍ୟ ପାରଣା କରନ୍ତି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ପାର୍ଶ୍ୱ ଦେବତା ମାନେ ଯାଇଥିଲେ, ଯାହାକି ହରିହର, ପଣ୍ଡୁ ନୃସିଂହ, ଗିରିଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର, ଏଭଳି ଭାବରେ ନନ୍ଦିଘୋଷ ରଥରେ ଏସବୁ ପାର୍ଶ୍ୱ ଦେବତା ମାନେ ଯାଇଥିଲେ ରଥରେ। ସୁଭଦ୍ରା ଦେବୀଙ୍କର ରଥରେ ମଧ୍ୟ ସେଇଭଳି ଭାବରେ ନବଦେବୀ, ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, କେହି କେହି ଜୟଦୁର୍ଗା କହିଥାନ୍ତି, ବନଦୁର୍ଗା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା, ଏ ହେଉଛନ୍ତି ଦେବୀ ଭଗବତୀଙ୍କର ନବପାର୍ଶ୍ୱ ଦେବତା। ଏତତ ବ୍ୟତୀତ ବଠାକୁରଙ୍କର ମଧ୍ୟ ସେଇଭଳି ଭାବରେ ସେ ବଡ଼ବାଡ଼ ଶାନ୍ତେ ତାଙ୍କୁ ଆମେ ସମର୍ପିତ ହେବା। ତାଙ୍କ ରଥରେ ମଧ୍ୟ ସେଭଳି ଭାବରେ ନବପାର୍ଶ୍ୱ ଦେବତା ମାନେ ମଧ୍ୟ ଯାଇଥିଲେ। ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ ଏବଂ ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁକୈଟଭ, ଅନନ୍ତ ବାସୁଦେବ। ବିଶେଷ ଭାବରେ ଯାହାକି ମହାପ୍ରଭୁଙ୍କର ଏସବୁ ହେଉଛନ୍ତି ତାଳଧ୍ୱଜ ରଥ। ଭଗବାନ ବଳରାମଙ୍କ ରଥରେ ମଧ୍ୟ ଏମାନେ ଯାଇଥିଲେ। ଯେହେତୁ ସମସ୍ତ ଦେବ ବିଗ୍ରହ ମାନେ ରଥରେ ଯେଉଁ ଯାଇଥିଲେ, ପାର୍ଶ୍ୱ ଦେବତା, ଶୁଆ, ଏତତ ବ୍ୟତୀତ ଅନ୍ୟାନ୍ୟ ଆଉ ଦେବତାମାନେ, ଏମାନେ ମହାପ୍ରଭୁଙ୍କର ଏ ଗୁଣ୍ଡିଚା ଯାତ୍ରାରେ ସମସ୍ତେ ସାମିଲ ହେଇ ପ୍ରଭୁଙ୍କର ରଥରେ କୋଣ ଅନୁକୋଣରେ, ଛତ୍ରେ ଛତ୍ରେ, ପତ୍ରେ ପତ୍ରେ ଦେବତାମାନଙ୍କର ସବୁ ସ୍ଥାନ ରହିଛି। ଦେବତାମାନେ ନିର୍ଲିପ୍ତ ଆକାରରେ ବସି ସେମାନେ ମଧ୍ୟ ଯାଇଥାନ୍ତି, ଏକଥା ମଧ୍ୟ ରହିଛି। ତେବେ ଏଇ ଯେଉଁ ହେଉଛନ୍ତି ମହାପ୍ରଭୁଙ୍କର ଦେବତାମାନେ ଗମନ କରିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାରେ। ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ସିଂହଦ୍ୱାର ଖାଲି ନୁହଁ, ରଥ ଦାଣ୍ଡରେ ରହିଲେ ଦେବତାମାନେ ଥିବେ ବା ରଥ ଥିବ, ତେବେ ପ୍ରତ୍ୟେକ ଦିନ ମଧ୍ୟ ଧ୍ୱଜ ପୂଜାର ବ୍ୟବସ୍ଥା ଅଛି। କାରଣ ଧ୍ୱଜ ହେଉଛନ୍ତି ଏଠି ମୂଳ ଦେବତା ମହାପ୍ରଭୁଙ୍କର। ଯେହେତୁ ତାଙ୍କୁ ସ୍ନାନ କରାଯାଏ, ଆଉ କିଛି ସମୟ ପରେ ସ୍ନାନ ବ୍ୟବସ୍ଥା କରାଯିବ ନିଶ୍ଚିତ। ଯେହେତୁ ପ୍ରଭୁ ଗାମୁଛା ପିନ୍ଧି ନାହାନ୍ତି ଏପର୍ଯ୍ୟନ୍ତ, ଗାମୁଛା ପିନ୍ଧିବେ, ଦିଖଣ୍ଡ ଗାମୁଛା ଦରକାର। ଯେଭଳି ଆମେ ଓଡ଼ିଆ ଘରର ପରମ୍ପରା ହିସାବରେ ଆଉ ଦିଖଣ୍ଡ ଗାମୁଛା ଗୋଟେ କଛା ମାରିକିରି ପିନ୍ଧିଦେଲେ, ଆଉ ଖଣ୍ଡେ କାନ୍ଧରେ ପକାଇଦେଲେ ଆପଣଙ୍କର ଆଉ କୌଣସି ଆବଶ୍ୟକତା ନାହିଁ। କାରଣ ଯାହାକି ମହାପ୍ରଭୁ କାଳିଆ ସାନ୍ତେ ମଧ୍ୟ ସେଇଭଳି ଭାବରେ ଯଥା ଦେବେ ତଥା ଦେହେ। ତେଣୁ ଯେଭଳି ଭାବରେ ଦେବତାମାନଙ୍କର ହେଉଛନ୍ତି ଯାହା, ଏଠି ମନୁଷ୍ୟମାନଙ୍କର ଲୀଳା ଯେହେତୁ ପ୍ରଭୁ କରୁଛନ୍ତି, ସେଥିପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମୟରେ ମଧ୍ୟ ପ୍ରତ୍ୟେକ ରୀତିକାନ୍ତି ଗୁଡ଼ିକ ମନୁଷ୍ୟ ଭଳି ଆଚରିତ ହୋଇଥାଏ। ଏତତ ବ୍ୟତୀତ ଆପଣ ଆଉ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ଗାମୁଛାଟି ପିନ୍ଧିବେ ଏବଂ ଗାମୁଛା ପିନ୍ଧିଲା ପରେ ପ୍ରଭୁଙ୍କର ଅବକାଶ ଅନୁଷ୍ଠିତ ହେବ। କାରଣ ଇଏ ହେଉଛି ନିତ୍ୟ ଅବକାଶ। ସେଥିପାଇଁ କୁହାଯାଏ, କହିଲା ଅବକାଶ ମାନଙ୍କରେ ମୋଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି। ଆହା ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ଆପଣମାନେ ଦେଖିବେ, ଅବକାଶ ପାଇଁ ପ୍ରସ୍ତୁତି ହେବ। ପ୍ରଭୁ ଏବେ ଗାମୁଛା ପିନ୍ଧିବେ, ଯାହାକୁ ଶ୍ରୀମନ୍ଦିର ଭାଷାରେ ଆମର ତଡ଼ପ ଉତ୍ତରୀ ବୋଲି କୁହାଯାଏ। ସେ ତଡ଼ପ ଉତ୍ତରୀ ମହାପ୍ରଭୁ ପରିଧାନ କରିବା ପରେ, ଯେହେତୁ ଜଗନ୍ନାଥଙ୍କର ବିଶେଷତଃ ମହାପ୍ରଭୁ ତଡ଼ପ ଉତ୍ତରୀ ପିନ୍ଧି ସାରି ସ୍ନାନ ପାଇଁ ପ୍ରସ୍ତୁତି ହେବେ। ସେ ପାଖରେ ଏଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍କନ୍ଦ ପୁରାଣ ଅନୁସାରେ ଭଗବାନ ବେଦ ବ୍ରହ୍ମା ଆସିଥିଲେ। ଯେତେବେଳେ ପ୍ରଥମରେ ସିଏ ଆସି ବ୍ରହ୍ମା ପହଞ୍ଚି, ବେଦ ପୁରୁଷ ସିଏ, ଚତୁର୍ବେଦ ତାଙ୍କଠାରୁ ସୃଷ୍ଟି, ସେଥିପାଇଁ ଭଗବାନଙ୍କୁ ସେ ହେଉଛନ୍ତି ଯେତେବେଳେ ଦେଖିଦେଲେ, ଯାହାଙ୍କୁ ସଦାବେଳରେ ସ୍ତୁତି କରିଥାନ୍ତି, ଯାହାଙ୍କର ସଦାବେଳରେ ସେ ହେଉଛନ୍ତି ଗୁଣଗାନ କରିଥାନ୍ତି, ତାଙ୍କୁ ସ୍ୱଚକ୍ଷୁରେ ଆସି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦେଖିଲେ। ତେଣୁ କୁହାଯାଏ, ତତୋ ବ୍ରହ୍ମା ଗମତ ତୂର୍ଣ୍ଣମ ଯତ୍ରାସ୍ତେ ଭଗବାନ ସ୍ୱୟଂ ସ୍ତବାନ୍ତେ ସୌ ଯଥାଦୃଷ୍ଟ ତଥା ଦ୍ରାକ୍ଷିତ ପ୍ରଭୁಂ ତଥା। ଅର୍ଥାତ ଆପଣମାନେ ଦେଖୁଛନ୍ତି ଆମର ସେଇ ପବିତ୍ର ଗୋଟିଏ ତିଥି ଆଜି, ଯାହାକି ଅଧରପଣା ପ୍ରଭୁଙ୍କର ମଧ୍ୟ ଭୋଗ ହେବ। କାରଣ ରଥଯାତ୍ରାର ପର୍ବ ଯେହେତୁ ବଢ଼ିଲା, ଆଜି ହେଉଛି ଦ୍ୱାଦଶୀ ହେଇଗଲା। ବଡ଼ ଏକାଦଶୀରେ ମହାପ୍ରଭୁଙ୍କର ରଥ ଉପରେ ପ୍ରଭୁଙ୍କର ସୁନାବେଶକୁ ଭକ୍ତମାନେ ଦର୍ଶନ କରିଛନ୍ତି। ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିରେ ଦେଖିଛନ୍ତି। ତିନି ରଥରେ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ ସହିତ ରତ୍ନବେଦୀରେ ସମସ୍ତ ନୀତି ହେଉଛି। ରଥ ଉପରେ ଘରେ ବସି ଏହି ଅପୂର୍ବ ଦୁର୍ଲଭ ଦର୍ଶନ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ଆମର ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ତେଣୁ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ରୂପ ଦେଖୁଛନ୍ତି, ଅପୂର୍ବ ପ୍ରକାରର ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରାତଃ କାଳରେ ଦେଶ ବିଦେଶ ଯେକୌଣସି ସ୍ଥାନରେ ଯିଏ ବି ଥିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଦର୍ଶନ କରି କୃତାର୍ଥ ହେବେ, ଏଥିରେ ସନ୍ଦେହ ନାହିଁ। ତେବେ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, କାରଣ ଏଠାରେ ସମସ୍ତେ ହେଉଛନ୍ତି ଭଗବାନଙ୍କୁ ସ୍ତୁତି କରିଛନ୍ତି। କାରଣ ଭଗବାନ ବ୍ରହ୍ମା ଆସି ସ୍ତୁତି କଲେ ଏବଂ ସିଏ ଅଭୂତ କଥା ଦେଖିଲେ। କାରଣ ଯତ୍ର କାକୋପିତମ ବିଷ୍ଣୁ ସାକ୍ଷାତ ପଶ୍ୟତି ଭୋ ଦ୍ୱିଜଃ ସୁଦୁର୍ଲଭମ କ୍ଷେତ୍ରମିଦମ ଜ୍ଞାନମ ଚ ବିମୋଚନମ। ଅର୍ଥାତ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ କାକ ପକ୍ଷୀ ମଧ୍ୟରେ ସେଠାରେ ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ କରିପାରିଲା ଏବଂ ଏହି କ୍ଷେତ୍ରଟି ପରମ ଦୁର୍ଲଭ, କାରଣ ଅଜ୍ଞାନୀ ଜୀବମାନଙ୍କୁ ମଧ୍ୟ ମୁକ୍ତିଦାନ କରେ। ଏଇ କଥାଟି ଯେତେବେଳେ ଜାଣିଲେ, ତାପରେ ଯମ ତାର ମଧ୍ୟ ଆସି ପହଞ୍ଚିଥିଲା। ଯମ ପହଞ୍ଚିକିରି ମଧ୍ୟ କହିଲା, ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଦେଲା, ସେ ଆଶ୍ଚର୍ଯ୍ୟ ହେଇଗଲା। ହେଲା, ନମସ୍ତେ ଦେବେ ଦେବେଶ ସୃଷ୍ଟି ସ୍ଥିତ୍ୟନ୍ତ କାରଣ, ତୁଇ ପ୍ରୋତମିଦಂ ସର୍ବಂ ସୂତ୍ରେ ମଣିଗଣା ଯଥା, ତୁୟା ଧୃତಂ ତୟା ସୃଷ୍ଟಂ ତୁୟା ଚାପ୍ୟାୟିତಂ ଜଗତ୍, ଚନ୍ଦ୍ର ସୂର୍ଯ୍ୟାଗ୍ନି ରୂପେଣ ନିତ୍ୟಂ ଭାସୟସେ ଖିଳମ୍। ଅର୍ଥାତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯମ ଆସି ସ୍ତୁତି କରି କହିଲା, ହେ ଦେବଦେବ ଈଶ୍ୱର, ଆପଣ ସୃଷ୍ଟି ସ୍ଥିତି ସଂହାରର କାରଣ ଅଟନ୍ତି ଏବଂ ମଣିଗୁଡ଼ିକ ଯେପରି ଏକ ସୂତ୍ରରେ ଗ୍ରନ୍ଥିତ ହୋଇଥାନ୍ତି, ସେହିଭଳି ଏହି ସମଗ୍ର ଜଗତ ଆପଣଙ୍କର ଠାରେ ସଂଲଗ୍ନ ହୋଇ ରହିଛି। ଏଇ କଥାଟି ବିଶେଷ ଭାବରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଏ କ୍ଷେତ୍ରରେ ଏ କ୍ଷେତ୍ର ହେଉଛି ଏଇଥିପାଇଁ ମହାନ, ଯାହାକି ହେ ପ୍ରଭୁ, ଆପଣ ଚନ୍ଦ୍ର ସୂର୍ଯ୍ୟାଦି ରୂପରେ ନିଖିଳ ଜଗତକୁ ପ୍ରଦୀପ୍ତ କରୁଅଛନ୍ତି। ତେଣୁ ଆପଣ ବିଶ୍ୱର ସାକ୍ଷୀ, ଉତ୍ପତ୍ତି, ବିନାଶ ଏବଂ ବର୍ଜିତ, କାରଣ ଆପଣ ସବୁ କରିପାରନ୍ତି। ତେଣୁ ଆପଣଙ୍କୁ ସର୍ବନିୟନ୍ତା କୁହାଯାଏ। ଏଇଥିପାଇଁ ପ୍ରଭୁଙ୍କର ରୂପ ବଡ଼ ବିଚିତ୍ର ରୂପ ଆପଣମାନେ ଦେଖୁଛନ୍ତି। କହିଲା ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପୁଛ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା, ଅଳକା ବଳିକି ଅଳିଶ ସୁପନ୍ତି, ଶ୍ରୀମୁଖ ନବନ ଲୀନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି। ପ୍ରଭୁ ନୀଳାଦ୍ରି କନ୍ଦରବାସୀ ଭଗବାନ ଜଗନ୍ନାଥ ମହାପ୍ରଭୁ ରଥାରୂଢ଼ ହେଇ କାଳିଆ ସାନ୍ତେ କେତେ ଦେବତା ମାନେ ଆସି ଦର୍ଶନ କରୁଛନ୍ତି, କେତେ ମାନବ ଦର୍ଶନ କରୁଛନ୍ତି, କେତେ ଦାନବ ଦର୍ଶନ କରୁଛନ୍ତି। କିଏ କେଉଁ ରୂପରେ ଆସି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରୁଛି ପ୍ରକୃତରେ ଆମେ କେବେ ଜାଣିପାରିବା ନାହିଁ। କାରଣ ଆମକୁ ଯେତିକି ଦୃଶ୍ୟ ହେଉଛି ତାଠାରୁ ବହୁ ଉର୍ଦ୍ଧ୍ୱରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏହି ଅପୂର୍ବ କ୍ଷେତ୍ର, ସେଇ ସତ୍ୟ ଯୁଗରେ ଭଗବାନ ବ୍ରହ୍ମା ଯେତେବେଳେ ପହଞ୍ଚିଲେ, ଭଗବାନ ହେଉଛନ୍ତି ଦେଖିଲେ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଶ୍ୱନମ ଶିରସା ଚତୁର୍ଭୁଜମ। ଭଗବାନଙ୍କର ଚରଣାରବିନ୍ଦରେ ମା ମାନେ, ବାପାମାନେ, ଭାଇମାନେ, ଦର୍ଶକ ବନ୍ଧୁ, ଯଦି ଆମେ ଟିକେ ଶରଣାପନ୍ନ ହେଇଯିବା ସେ ସବୁ କରିଦେବେ। ହଁ, କାରଣ ଏ ହେଉଛନ୍ତି ଭଗବାନ। ସେଥିପାଇଁ କୁହାଯାଏ ଆଦ୍ୟ ହିରଣ୍ୟ କାଳମ ତ୍ରେତେ ଲଙ୍କେଶ କାଳମ ଗୁଣେ ମାତୁଳ କାଳମ। ସେ ହେଉଛନ୍ତି ମହାକାଳ। ଏଇଥିପାଇଁ ଆଦ୍ୟ ହିରଣ୍ୟ କାଳମ, ସତ୍ୟଯୁଗ ଆଦ୍ୟ ଯୁଗ ବୋଲି କୁହାଯାଏ। ସତ୍ୟଯୁଗରେ ଭଗବାନ କାଳ ହେଇଥିଲେ କାହାର ନା ହିରଣ୍ୟର। କାରଣ ଯେତେବେଳେ ହିରଣ୍ୟକଶିପୁକୁ ମହାପ୍ରଭୁ ବିଦାରଣ କଲେ ନା ସେତେବେଳେ ରାତି ହେଇଥିଲା ନା ଦିନ ଥିଲା, ନା ଅସ୍ତ୍ରରେ ମାଇଲେ ନା ଶସ୍ତ୍ରରେ ମାଇଲେ, ନା ଭୂମିରେ ମାରିଲେ ନା ଉର୍ଦ୍ଧ୍ୱରେ ମାଇଲେ। ତେଣୁ ଏଇଭଳି ଗୋଟିଏ ସ୍ଥାନରେ ପ୍ରଭୁ ତାକୁ ନିଧନ କଲେ। ବାସ୍ତବରେ ଆଜି ପର୍ଯ୍ୟନ୍ତ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଭଳିଆ କି ଆଉ ଦାନବ ଆସିନାହାନ୍ତି, ଯିଏକି ଭଗବାନଙ୍କ ସମ୍ମୁଖ ଭାଗରେ ରହି ଯୁଦ୍ଧ ମଧ୍ୟ କରିବା ପାଇଁ ସେ ପଛଉନଥିଲା। କିନ୍ତୁ ତାର ପୁଅଟି ହେଉଛି ଅଲଗା। ପୁତ୍ରଟି ଭଗବାନ ବିଷ୍ଣୁଙ୍କର ହେଉଛି ଉପାସନାରେ, ଯାହାକି ସେଇ ହେଉଛନ୍ତି ଶୈଶବ ଅବସ୍ଥାରୁ ତାର ହେଉଛନ୍ତି ଜାଗ୍ରତ ହେଇଗଲା ମହାପ୍ରଭୁଙ୍କ ପ୍ରତି ଭକ୍ତି ବୈରାଗ୍ୟ ଭାବ, ସେ ସେଇଥିରେ ବୁଡ଼ିକିରି ରହିଲା। ତେଣୁ ସେଇ ଅନୁସାରେ ହିରଣ୍ୟାକ୍ଷ ହିରଣ୍ୟକଶିପୁକୁ ଯିଏ ହେଉଛନ୍ତି ଥରହର କରିଥିଲେ, ମାରିଥିଲେ, ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁ ନୃସିଂହ ସ୍ୱରୂପରେ। କାରଣ କୁହାଯାଏ ଉଦ୍ୟତ୍ର ବିଦ୍ୟୁତିନାମ ଝଟ ଝଟିତ ଝଟା ଝଟନାଦମ ସଟାନମ ଅନ୍ୟାନ୍ୟମ ଦ୍ରଷ୍ଟ ଦ୍ରଷ୍ଟା ନରଡୁ ଡମ୍ବରୁ ଡମ୍ବରୁ ଢ୍ୟାମ ଝମ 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 ଝଙ୍କ ଝଙ୍କା ଝିମିତ ଝମଝମା ଝଙ୍କ ଝଙ୍କାର ଘୋରମ କାୟଦମ କାଳ କାଳମ କିଳିତ କିଳିଲା ଚକ୍ରହସ୍ତୋ ନୃସିଂହ। ଭଗବାନ ଚକ୍ରହସ୍ତ ନୃସିଂହ ନାରାୟଣ, ଯେଉଁ ନୃସିଂହ ନାରାୟଣଙ୍କୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା ଚେତନା କଲେ ଆମେ ତାଙ୍କ ଶ୍ରୀ ବିଗ୍ରହକୁ ଦର୍ଶନ ମଧ୍ୟ ଶ୍ରୀମନ୍ଦିର ଭିତରେ ପାଇପାରିବା। ତେବେ ମହାପ୍ରଭୁଙ୍କର ସେଇ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇସାରିଛି। ରଥତ୍ରୟରେ ଆପଣମାନେ ମଙ୍ଗଳ ଆଳତୀ ମଧ୍ୟ ଦେଖିଲେ। ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆହୁରି ମଧ୍ୟ ରଥ ଉପରେ ଯେହେତୁ ମହାପ୍ରଭୁ ରହିଛନ୍ତି, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି ସ୍ତୁତିର୍ ପ୍ରାଦୁର୍ଭାବଂ ପ୍ରତିପଦ୍ୟମୁପାକର୍ଣ୍ୟ ସଦୟମ୍ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ମଙ୍ଗଳ ଆଳତୀ ଗୋଟିଏ ନୀତି ବଢ଼ିଲେ ବିଜେ କାଳି ବାଜିବ, ନୀତି ବଢ଼ିବ, କାଳିଆ ପୁଣି କାଳି ଥୋଇବ। ତେଣୁ ଏ ହେଉଛି ଯାହାଙ୍କର ନୀତି, ଇଏ ହେଉଛନ୍ତି ଯାହାଙ୍କର ବ୍ୟବସ୍ଥା, ତାକୁ ସାଧାରଣ ବ୍ୟବସ୍ଥା ଭିତରେ କେବେ ସାମିଲ କରାଯାଇପାରିବ ନାହିଁ। ତା କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, କାରଣ କିଏ କେତେ ପ୍ରକାର ଲୁଗାପଟା ଦେଉଛନ୍ତି, ପ୍ରଭୁ ସବୁ ପରିଧାନ କରୁଛନ୍ତି। ତେବେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଯେଉଁ ତଡ଼ପ ଉତ୍ତରୀ ମହାପ୍ରଭୁଙ୍କୁ ଲାଗି ହେବ, ସେ ତଡ଼ପଟି ହେଉଛି ତଳ ଲୁଗାଟି ଏବଂ ଉର୍ଦ୍ଧ୍ୱରେ ଯେଉଁଟା ପକାନ୍ତି ସେ ହେଉଛି ଉତ୍ତରୀ। ତେଣୁ ତଳେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ପାଦ ପଦ୍ମ ତଳରେ କିଛି ଭକ୍ତମାନେ ମଧ୍ୟ ବସିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ଆଳତୀ ଆମେ ଦର୍ଶନ କଲେ ଏବଂ ଯେକୌଣସି ବିଧିବିଧାନ ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଏ କ୍ଷେତ୍ର ସ୍ୱତନ୍ତ୍ର, ବ୍ରହ୍ମା ଆସିକରି ମଧ୍ୟ ହେଉଛନ୍ତି ଆଶ୍ଚର୍ଯ୍ୟ ହୋଇକରି ସ୍ତୁତି କରିଥିଲେ। ଭଗବାନ ବ୍ରହ୍ମା କ'ଣ କହିଲେ? କହିଲେ ନମସ୍ତେ କମଳା ପାଙ୍ଗ ସଙ୍ଗ ସଂସ୍କାର ଚକ୍ଷୁଷେ ଶ୍ରୀବତ୍ସ କୌସ୍ତୁଭ ଭାସି ମନୋଜ୍ଞ ସ୍ଫୁଟ ବକ୍ଷରେ। କାରଣ ଭଗବାନ ହେଉଛନ୍ତି ସମସ୍ତଙ୍କର ଆଶ୍ରିତ। କାରଣ ଆମର ସେ ହେଉଛନ୍ତି ଆଶ୍ରୟଦାତା। ଗୋଟେ ପଟେ ବଳରାମଙ୍କୁ ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଆମେ କରୁଛେ। ବଡ଼ ଦୁର୍ଲଭ ଦର୍ଶନ। ଆଉ ଆଜି ଦିନଟା ଗଲେ ଆସନ୍ତାକାଲି ଠାରୁ ଆଉ ପ୍ରଭୁ ସିଂହଦ୍ୱାରରେ ଦେଖାଦେବେ ନାହିଁ। ଅହୋ କୃପା। କାରଣ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଦେଖୁଛନ୍ତି। ମଙ୍ଗଳ ଆଳତୀ ଦେଖିଲେ, ଏବେ ତଡ଼ପ ଲାଗି ହେବ। ତଡ଼ପ ଲାଗି ପରେ ପ୍ରଭୁଙ୍କର ପୁଣି ଯେହେତୁ ଅନ୍ୟାନ୍ୟ ସବୁ ନୀତି ରହିଛି, ସେ ନୀତି ମଧ୍ୟରେ ପ୍ରଭୁ ଅବକାଶ ନୀତି ସ୍ନାନ କରିବେ। ତେଣୁ ସ୍ନାନ ଆଦି ସବୁ ଦିବ୍ୟ କର୍ମ ପ୍ରଭୁଙ୍କର ଅନୁଷ୍ଠିତ ହେବେ। ପିଢ଼ା ପାଣି ଝରିଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଠା କରାଯାଏ। କାରଣ ଠା କରାଗଲେ ସେଠି ସ୍ୱତନ୍ତ୍ର ଭାବରେ ଅବକାଶ ବଢ଼େ। ପ୍ରାତଃ ସମୟରେ ପ୍ରଭୁଙ୍କର ଯାହାକି ବରିଷ୍ଠ ଯେଉଁମାନେ ସେବକମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି, କାରଣ ସେବା ଗୋଟେ ଏଭଳି ବ୍ୟବସ୍ଥା, ରାତ୍ର ଅର୍ଦ୍ଧ ହେଲେ ମଧ୍ୟ ସେବାକାରୀମାନେ ସେବାକୁ ଆସିବେ, ସେବା କରିବେ। ଏହା ମଧ୍ୟ କରୁଛନ୍ତି। ଇଏ କମ୍ କଷ୍ଟର କଥା ନୁହଁ। ଆପଣମାନେ ଦେଖନ୍ତୁ, ସଦାବେଳରେ ହେଉଛନ୍ତି ବାହାରର ଚିତ୍ରକୁ, ତାପରେ ସେଇ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଯେଉଁ ହେଉଛନ୍ତି ଅନୁଷ୍ଠାନ ରହିଛି, ବିଶେଷ ଭାବରେ ସେ ଅନୁଷ୍ଠାନ ଗୁଡ଼ିକ ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଅନେକ ସ୍ଥାନରେ ଅନେକ ସବୁ ଅନୁଷ୍ଠାନ ଗଢ଼ିଛି। କେଉଁଠି ନୃତ୍ୟ, କେଉଁଠି ଗୀତ, ଏସବୁ ପ୍ରଭୁଙ୍କର ପାଇଁ, ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ କରାଯାଏ ପ୍ରତ୍ୟେକ ବିଧିବିଧାନ ଗୁଡ଼ିକ। ଏବଂ ଆହୁରି ମଧ୍ୟ ଜଗନ୍ନାଥଙ୍କର ବିଶେଷ ଭାବରେ ଆମେ ସେଇ ମଙ୍ଗଳ ଆଳତୀ ପରେ ତଡ଼ପ ଲାଗି, ତଡ଼ପ ଲାଗି ପରେ ତ ବେଶ ହେବେ। ଆଜି ମଧ୍ୟ ସେ ହେଉଛନ୍ତି ପ୍ରଭୁଙ୍କର ମଙ୍ଗଳବାର। ମଙ୍ଗଳବାରରେ ମହାପ୍ରଭୁ ଆଜି ବାରପଟିଆ ଶାଢ଼ୀ ହେଉଛନ୍ତି ପିନ୍ଧିଥାନ୍ତି। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ସେ ହେଉଛନ୍ତି ମହାବିଷ୍ଣୁ ଜଗନ୍ନାଥ। ମହାବିଷ୍ଣୁ ଭାବରେ ସାରା ସଂସାରରେ ହେଉଛନ୍ତି ପ୍ରଚାରିତ। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ରଥକୁ ଆସିଛନ୍ତି, ପ୍ରତ୍ୟେକ ମାନବକୁ ଦର୍ଶନ ଦେବେ। ଜୟ ଜଗନ୍ନାଥ ଟିଭିର ଅନ୍ୟ ଏକ ଚ୍ୟାନେଲ ଯାହାକି ସିଦ୍ଧାର୍ଥ ଭକ୍ତିରେ ମଧ୍ୟ, ଯେଉଁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଥିଲା, ଏବେ ଆମର ତାର ନାଁ ମଧ୍ୟ ବଦଳିଛି। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବ ହେଇଛି। ଆପଣ ଏବେ ଆଉ ସିଦ୍ଧାର୍ଥ ଭକ୍ତି ନ ଖୋଜି ସେଇ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଘୋଷ ଯାତ୍ରାର ଏଇ ଅପୂର୍ବ ମଧ୍ୟ ହେଉଛନ୍ତି ଦୃଶ୍ୟକୁ ଦର୍ଶନ ବି କରିପାରୁଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏଠି ଯାହାକି ଛାଉଣି ମଠରୁ ପାଣିଆ ପଟମାନେ ପାଣି ଆଣିଲେଣି, କାରଣ ରଥରେ ପାଣି ପଡ଼ିବ, ଧୁଆଧୁଇ ହେବ, ପୁଣି ପୂଜା ବସିବ, ଅବକାଶ ପୂଜା ଯେହେତୁ ବସିବ, ସେଥିପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏଠାରେ 3 ଜଣ ସ୍ୱତନ୍ତ୍ର ଭାବରେ ପୁଷ୍ପାଳକ ଆସିଥାନ୍ତି କେବଳ ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ, ଯାହାକି ଉର୍ଦ୍ଧ୍ୱ ଦେଶରେ ଆଉ ଗୋଟିଏ ନୀତି ରହିଛି। କାରଣ ଗୋଟିଏ ପରେ ଗୋଟିଏ ନୀତି ଭଗବାନଙ୍କର ଅନୁଷ୍ଠିତ ହୋଇଥାଏ। ଏ ହେଉଛି ଶ୍ରୀମନ୍ଦିର ପରମ୍ପରା ଯେହେତୁ, ସେଥିପାଇଁ ଭଗବାନଙ୍କର ନୀତି କହିଲେ ଅନନ୍ତ ନୀତି, ତାଙ୍କ ନୀତିକି ଆମେ ବି ଜାଣିପାରିବା ନାହିଁ। ଯେଉଁମାନେ ମହାପ୍ରଭୁଙ୍କର କାର୍ଯ୍ୟ କରନ୍ତି ସେମାନେ ମଧ୍ୟ ଜାଣିପାରନ୍ତିନି ତାଙ୍କର ମାହାତ୍ମ୍ୟକୁ। କାରଣ ଆପଣମାନେ ଦେଖିବେ ସଂସାରରେ ଦୀପ ତଳଟି ହେଉଛି ଅନ୍ଧାର, କିନ୍ତୁ ଦୀପ ଚାରିଆଡ଼ିକି ଆଲୋକ ପ୍ରଦାନ କରେ। ଯେଉଁମାନେ ଆପଣ ଆମେ ଦେଖୁ ଯେ ଅନେକ ଭକ୍ତ ଅତୀବ ଭାବ ଭକ୍ତିର ସହିତ ପ୍ରାଣର ଦେବତା ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରି କରି ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି। ତେଣୁ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ଅନନ୍ୟ କ୍ଷେତ୍ର। ଭଗବାନଙ୍କର ସେଇ ଅବକାଶର ସମୟ ନିକଟ ହେଲାଣି। ରଥ ଉପରେ ତ ଏକକାଳୀନ ଅବକାଶ ହୋଇପାରିବ ନାହିଁ। ପ୍ରତ୍ୟେକ ଯାହାକି ଆମର ଅବକାଶ ସମୟରେ ପ୍ରତ୍ୟେକ ସ୍ଥାନରେ ଗୋଟିଏ ଦ୍ରବ୍ୟର ଗୋଟେ ସମ୍ଭାର ଥାଏ। କାରଣ ଯାହାକୁ ଆମେ ଠା ପିଢ଼ା ବୋଲି ଶ୍ରୀମନ୍ଦିର ଭାଷାରେ ଗୋଟେ କହିଥାଉ, ଭଗବାନ ଜଗନ୍ନାଥଙ୍କର ଏଥିପାଇଁ ସେ ଠା ପିଢ଼ା, କାରଣ ପିଢ଼ା ପଡ଼ୁଛି ଏବେ, ଠା ଆଉ ହେଉନାହିଁ, କାରଣ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆଉ ମୁରୁଜ ପଡ଼େ ନାହିଁ। ପ୍ରଭୁ ନିଶ୍ଚିତ ଭାବରେ ଆମର ଅତୀବ ଦୟାଳୁ ଦେବତା ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କୃପା କରୁଛନ୍ତି। ତେଣୁ ତାଙ୍କର ନାଁ ହେଉଛନ୍ତି ଦୟା ସିନ୍ଧୁର ବନ୍ଧୁ, ସକଳ ଜଗତାମ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ତାଙ୍କୁ ଯେତେ କୋଟି କୋଟି ପ୍ରଣାମ କଲେ ମଧ୍ୟ ପାଦ ପଦ୍ମରେ ସବୁ ଭସ୍ମ ହେଇଯିବ। କାରଣ ତାଙ୍କ ମହିମାକୁ କିଏ ଜାଣିଛି ଯେ ସେ ତାଙ୍କୁ ଜାଣିବ? ସେ ଅପାଣି ପାଦମ ଯବନଂ ଗ୍ରହୀତା, ଅପାଣିପାଦ, ଯାହାଙ୍କର ପାଦ ପାଣି ନାହିଁ, ହାତ ବି ନାହିଁ। ତେଣୁ କହିଲା, ପାଦ ପାଣି ନାହିଁ ତାଙ୍କୁ ଚିହ୍ନିବ କିଏ, ପାଦ ପାଣି ନାହିଁ ତାଙ୍କୁ। ଶୂନ୍ୟରୁ ବ୍ରହ୍ମାଣ୍ଡ ଯାଏ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ। ନିଶ୍ଚିତ ଭାବରେ ବଡ଼ବାଡ଼ ସାନ୍ତଙ୍କର ମୁଖାରବିନ୍ଦ ଅତୀବ ଉଜ୍ଜଳ ଦେଖାଗଲାଣି, ଯାହାକି ସତେକି ପ୍ରଭୁ କୃପାର ମୁଦ୍ରାରେ ବସିଛନ୍ତି। ଭଗବାନଙ୍କୁ ସେ ଡାକୁଛନ୍ତି। ତାଙ୍କର ଯୋଡ଼ିଏ ଅସ୍ତ୍ର ଅଛି ହାତରେ। ତେଣୁ ଗୋଟିଏ ହେଉଛି, ଯଦି ତ ଅସ୍ତ୍ର ଗୁଡ଼ିକ କଢ଼ା ହେଇଯାଇଛି, ତଥାପି ମହାପ୍ରଭୁ ମଧ୍ୟ ନଳୀଭୁଜ ବି ଧାରଣ କରନ୍ତି। ଅନେକ ସମୟରେ ନଳୀଭୁଜରେ ମଧ୍ୟ ସେ ଚିହ୍ନ ସବୁ ରହିଛି ଏବଂ ଗତକାଲି ରାତିରେ ମଧ୍ୟ ମହାପ୍ରଭୁ ଶ୍ରୀହସ୍ତ ଶ୍ରୀପୟର ଧରି ବସିଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଗୋଟେ ଅଭୂତପୂର୍ଣ୍ଣ ଲୀଳା। ତେଣୁ କୁହାଯାଏ, ନିରାଶ୍ରୟର ଆଶ୍ରୟ ଭକତ ଜନର ତୁମ୍ଭେ ଅଭୟ ଗୁରୁଦେବ ହେ, ଅଥୟକୁ କସୟ ଗୁରୁଦେବ ହେ। ତାଙ୍କୁ ଗୁରୁ ବୋଲି ପ୍ରଣାମ କଲେ ସେ କୃପା କରନ୍ତି, ତାଙ୍କୁ ବ୍ରାହ୍ମଣ ବୋଲି ପ୍ରଣାମ କଲେ ସେ କୃପା କରନ୍ତି। ତେଣୁ ନିଶ୍ଚିତ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ ଦର୍ଶନ ଦେଉଛନ୍ତି। ନିଶ୍ଚିତ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଏଇ ଅପୂର୍ବ ନୀତି ଲୀଳାକୁ ଦର୍ଶନ କରିବା ପାଇଁ ଯେହେତୁ ଅନେକ ତୀର୍ଥଯାତ୍ରୀମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆସୁଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଆମେ ମହାପ୍ରଭୁ ସେଇ ଅପୂର୍ବ ଦିଅଁ ଯାହାଙ୍କର ଏବେ ଅବକାଶ ପାଇଁ ପ୍ରସ୍ତୁତି ହେଲାଣି, ମହାପ୍ରଭୁ ମଧ୍ୟ ଅବକାଶ ଗାମୁଛା ପିନ୍ଧିବେ। ସେ ପାଖରେ ବିଭିନ୍ନ ପ୍ରକାର ଲୁଗାପଟା ସବୁ ମହାପ୍ରଭୁଙ୍କୁ ଅନେକ ଦାନ ମଧ୍ୟ ଆସେ। ତେଣୁ ଜଗନ୍ନାଥଙ୍କର ସେଇ ଅପୂର୍ବ କଥା ଆମେ ଏଇଠି ରଖିବା। ଏତତ ବ୍ୟତୀତ ଆମର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶୁଣିବା ସହିତ ଏ ସିଧାପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।